କ୍ରିକେଟରୁ ସନ୍ନ୍ୟାସ ନେଲେ ମିତାଲି ରାଜ। ଭାରତୀୟ ମହିଳା ଦଳର ଦିଗ୍ଗଜ ମିତାଲି ରାଜ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। 39 ବର୍ଷୀୟ ମିତାଲି ଟ୍ୱିଟ୍ କରି କ୍ରିକେଟରୁ ସନ୍ନ୍ୟାସ ନେବା ବିଷୟରେ ସୂଚନା ଦେଇଛନ୍ତି। ଦୀର୍ଘ 23 ବର୍ଷ ଧରି କ୍ରିକେଟରେ ବେଶ ଚମତ୍କାର ପ୍ରଦର୍ଶନ କରିଛନ୍ତି ମିତାଲି। ଭାରତୀୟ ମହିଳା କ୍ରିକେଟର ମେରୁଦଣ୍ଡ ଭାବେ ପରିଚିତ ମିତାଲି ରାଜ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ମଧ୍ୟ କରିଛନ୍ତି। ଭାରତୀୟ କ୍ରିକେଟର ସବୁଠାରୁ ଅଧିକ ସମୟ ଧରି ଅଧିନାୟକତ୍ୱ ଦାୟିତ୍ୱ ତୁଲାଇଛନ୍ତି ମିତାଲି। 232ଟି ଦିନିକିଆ ଖେଳି 7805 ରନ୍ ବନାଇଛନ୍ତି। ନିଜ କ୍ୟାରିୟରର ସାତଟି ଶତକ ଏବଂ 64ଟି ଅର୍ଦ୍ଧଶତକ ବନାଇ ପାରିଛନ୍ତି। କ୍ରିକେଟ ପ୍ରତି ତାଙ୍କ ଅବଦାନ ପାଇଁ ପଦ୍ମଶ୍ରୀ ସମେତ ଅର୍ଜୁନ ପୁରସ୍କାର, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଛନ୍ତି ମିତାଲି। ମାଧୁରୀ ମେହେଟା ଆମ ସହିତ ରହିଛନ୍ତି, କ୍ରୀଡ଼ାବିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମିତାଲି ରାଜ ବେଶ କିଛି ଦିନ ଧରି ଭାରତୀୟ କ୍ରିକେଟର ମେରୁଦଣ୍ଡ ମଧ୍ୟ ଥିଲେ ଏବଂ ମହିଳା କ୍ରିକେଟର ଭାବେ ସେ ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ ସିଏ ଯେତେବେଳେ ରିଟାୟାର୍ଡ ନେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପଡ଼ିବ। ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଯେତେବେଳେ ମିତାଲି ରାଜ ରିଟାୟାର୍ଡ ନେଉଛନ୍ତି ଅନ୍ତର୍ଜାତୀୟ କ୍ରିକେଟରୁ, କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭାବ ପଡ଼ିବ?
ନିଶ୍ଚୟ। ମୁଁ କହିବି, ମୁଁ ଫାର୍ଷ୍ଟ କରି ମୁଁ ନିଜେ ବହୁତ ମାନେ ଏବେ ଯାଇ ବି ମତେ ବିଶ୍ୱାସ ହଉନି କି ସେ ମିତୁ ବି ମାନେ ରିଟାୟାର୍ଡ ନେଲି ବୋଲି। କିନ୍ତୁ କହିବି କି ସେ କହିଛନ୍ତି ତାଙ୍କ ଇଏରେ ରିଟାୟାରମେଣ୍ଟରେ କି ସେ ଆମ କ୍ରିକେଟରେ ଯେମିତି ହେଲେ ବି ଜଡିତ ରହିବେ, ସେ କୋଚିଂ ହଉ କି ଯୋଉଥିରେ ବି ରହିବେ। ତ ସେଇ ସପୋର୍ଟିଭଟା ଯୋଉ ରହିବ, ସେଇଟା ବି ୟଙ୍ଗ ଯୋଉମାନେ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି ଏବେ, ତାଙ୍କୁ ବହୁତ ହେଲ୍ପ କରିବ, ଆମ ମାନଙ୍କୁ ବି ବହୁତ ହେଲ୍ପ କରିବ। ତ ଏମିତି ନୁହଁ କି ସେ ଗୋଟେ ଇଏ ଇନିଂସଟା ତାଙ୍କର ଶେଷ ହେଇଛି, ବଟ୍ ଯୋଉ ସେକେଣ୍ଡ ଇନିଂସଟା ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତା ପାଇଁ ବି ଆମେ ବହୁତ ହେଲ୍ପଫୁଲ ହବୁ, ଇଣ୍ଡିଆ ତା ପାଇଁ ବହୁତ ହେଲ୍ପଫୁଲ ହବ।
ଇଭିନ୍ ଆପଣ ଦେଖନ୍ତୁ, ସଚିନଙ୍କ ରେକର୍ଡ ମଧ୍ୟ ବ୍ରେକ୍ କରିଥିଲେ। ସଚିନ ଆପଣ ଦେଖିବେ 22 ବର୍ଷ ଧରି କ୍ରିକେଟରେ ମଧ୍ୟ ଖେଳୁଥିଲେ। ଇଏ କିନ୍ତୁ 23 ବର୍ଷ ଧରି କ୍ରିକେଟରେ ସକ୍ରିୟ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଇନିଂସ ମଧ୍ୟ ଖେଳୁଥିଲେ। ଭାରତର ବିଜୟର ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ମିତାଲି।
ହଁ, ସେ ବହୁତ ମାନେ ଫିଟନେସରେ କୁହନ୍ତୁ, ତାଙ୍କର ରନ୍ ବନେଇବାର କନସିଷ୍ଟେନ୍ସି କୁହନ୍ତୁ, ସେ ବହୁତ ଫୋକସ୍ ଥିଲେ। ମାନେ କହିବି ଯଦି ବହୁତ ମାନେ ନିଜେ ବହୁତ ହାର୍ଡ ୱାର୍କିଂ ଥିଲେ ତାଙ୍କ କ୍ରିକେଟିଂ ଲାଇଫରେ, ବହୁତ ମାନେ ପରିଶ୍ରମୀ ସେ। ତ ମୁଁ କହିବି ଯଦି ଆମ ଇଣ୍ଡିଆକୁ ମାନେ ଓମେନ୍ସ କ୍ରିକେଟକୁ କିଏ ଆମେ ଯଦି କାହା ପାଇଁ ଜାଣୁଛୁ, ସମସ୍ତେ ହାଇଲାଇଟ ହେଇଛୁ, ଯଦି ଓମେନ୍ସ କ୍ରିକେଟ ଯଦି ଆଜି ହାଇଲାଇଟ ହେଇଛି ଯଦି, ତାଙ୍କ ପାଇଁ ହିଁ ହେଇଛି।
ନିଶ୍ଚିତ ଭାବରେ ଯେ ଭାରତୀୟ ମହିଳା କ୍ରିକେଟର ମେରୁଦଣ୍ଡ କୁହାଯାଏ ମିତାଲି ରାଜକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।